ନମସ୍କାର, ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଖୋର୍ଦ୍ଧା ସ୍ପେଶିଆଲ ସ୍କ୍ୱାଡ ହାବୁଡ଼ରେ ଗଞ୍ଜେଇ ଚାଲାଣ ରାକେଟ। ଦାମୀ କାରରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଖୋର୍ଦ୍ଧା ଦେଇ ଫୁଲବାଣୀ ଓ କୋରାପୁଟ ଅଞ୍ଚଳରୁ ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଭୁବନେଶ୍ୱରରୁ ଚାଲାଣ ହେଉଛି। ସେଠାରୁ ବିଭିନ୍ନ ଉପାୟରେ ରାଜ୍ୟ ବାହାରକୁ ଯାଉଛି। କିଛି ଦିନ ତଳେ ଖୋର୍ଦ୍ଧା ପୋଲିସ 1 କ୍ୱିଣ୍ଟାଲ ଗଞ୍ଜେଇ ସହ କାର ଜବତ କରିଥିବା ବେଳେ ସୋମବାର ପୁଣି ଗଞ୍ଜେଇ ଜବତ ହୋଇଛି। ବେଗୁନିଆ ଥାନା ଅନ୍ତର୍ଗତ ବଡ଼ ବେରଣା ଛକ ନିକଟରେ ଏକ ଦାମୀ କାରକୁ ସନ୍ଦେହରେ ଅଟକାଇ ତନଖି ସମୟରେ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ ଜବତ କରାଯାଇଛି। ଗଞ୍ଜେଇ ମିଳିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ କେତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା, ତାହା ବର୍ତ୍ତମାନ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଘରେ କେହି ନଥିବା ବେଳେ ଝୁଲୁଥିଲା ନାବାଳିକାଙ୍କ ମୃତଦେହ। କିନ୍ତୁ ଏହା ଆତ୍ମହତ୍ୟା ନା ହତ୍ୟା ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ମୈତ୍ରୀ ବିହାର ଅଞ୍ଚଳରେ ଥିବା ଲକ୍ଷ୍ମୀପୁର ସାନ୍ତାଳ ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ମୈତ୍ରୀ ବିହାର ଫାଣ୍ଡି ପୋଲିସ। ସୂଚନା ଅନୁଯାୟୀ, ରବିବାର ସକାଳୁ ବାପା ମା ଦୁଇ ଜଣ କାମକୁ ଯାଇଥିଲେ। ତେବେ ସନ୍ଧ୍ୟା ବେଳେ ଘରକୁ ଫେରିବା ସମୟରେ ଆଜବେଷ୍ଟରେ ଲାଗିଥିବା ଲୁହା ପାଇପରେ ଝିଅକୁ ଝୁଲୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ତେବେ ଖବର ପାଇ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଘରୁ ମୁଖ୍ୟ କବାଟ ଖୋଲା ଥିବା ବେଳେ ଏହା ଆତ୍ମହତ୍ୟା କି ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମରେ ଆରମ୍ଭ ହେବ ଶୀତ ତାପ ନିୟନ୍ତ୍ରିତ ସଫାରି ବସ୍। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ ଚାଲିବାକୁ ଥିବାବେଳେ ପ୍ରତି ବସ୍ରେ 12 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିବ। ଆସନ୍ତା 8 ତାରିଖରେ ବସ୍ ସେବା ଆରମ୍ଭ କରିବାକୁ ଯୋଜନା ରଖିଛି ବନ ବିଭାଗ। ଏହି ସଫାରି ବସ୍ ସେବା ଆରମ୍ଭ ହେବା ଦ୍ୱାରା ପର୍ଯ୍ୟଟକ ଝଲରା, ଆମ୍ବେଲୁ ୱାଚ୍ ଟାୱାର, କୁମାରଖଣ୍ଟି ଆଦି ଅଞ୍ଚଳ ଭ୍ରମଣ କରିପାରିବେ। ପ୍ରାୟ 3 ଘଣ୍ଟା ଧରି ପର୍ଯ୍ୟଟକ ବୁଲାବୁଲି କରିପାରିବା ସହ ପ୍ରାକୃତିକ ପରିବେଶ ଏବଂ ଅଭୟାରଣ୍ୟରେ ଥିବା ଜୀବଜନ୍ତୁକୁ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।